ନମସ୍କାର, କ୍ରସ୍ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅତିଥି ଅଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆପଣ ବାସ୍ତବରେ କ'ଣ ଯେ ସୂଚନା ଅଧିକାର କର୍ମୀ ନା ଆପଣ ସମାଜସେବୀ ନା ଆପଣ ରାଜନୀତି ପ୍ରତି ଆକୃଷ୍ଟ ଥିବା ଏବଂ ଆଗକୁ ରାଜନୀତି କରିବା ପାଇଁ ଲକ୍ଷ୍ୟ ରଖିଥିବା ଜଣେ ବ୍ୟକ୍ତି?
ନା, ମୁଁ ବର୍ତ୍ତମାନ ବେସିକାଲି ଜଣେ ସୂଚନା ଅଧିକାର କର୍ମୀ ଏବଂ ରାଜନୀତି ପ୍ରତି ମାନେ ଆଭିମୁଖ୍ୟ ଅଛି, ଇଚ୍ଛା ବି ଅଛି, କିନ୍ତୁ ସୁଯୋଗ ନାହିଁ। ସେ ଦୃଷ୍ଟିରୁ କୌଣସି ରାଜନୈତିକ ଦଳ ସହିତ ମିଶିକରି କୌଣସି ରାଜନୈତିକ କାର୍ଯ୍ୟକ୍ରମ ମୁଁ ଏପର୍ଯ୍ୟନ୍ତ କରିପାରି ନାହିଁ। କିନ୍ତୁ ବର୍ତ୍ତମାନ ସୂଚନା ଅଧିକାର ଅଭିଯାନ ତରଫରୁ ବ୍ୟାପକ ଭାବରେ ସୂଚନା ଅଧିକାର ଆଇନ କ୍ୟାମ୍ପେନ୍ କରିବା, ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଟା ସୂଚନା ଅଧିକାର ଆଇନ ବଳରେ ଆମେ ଖୁଲାସା କରୁଛୁ, ସେ ତଥ୍ୟ ଗୁଡ଼ାକୁ ଲୋକଲୋଚନ ରଖୁଛୁ, ତାକୁ ନେଇକି ଫାଇଟ୍ କରିବା, କେସ୍ କରିବା, ଫାଇଟ୍ କରିବା, କେମିତି କରପସନ୍ ଗୋଟେ ଚେକ୍ ହେବ, ତା ପାଇଁ ଆମେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଆମର।
ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ସୂଚନା ଅଧିକାର କଥା ଆସିଲା, ପ୍ରଥମେ ପ୍ରଥମେ ସେଭଳି ଗୋଟେ ନିୟମ ଆସିଲା ଦେଶରେ, ସେତେବେଳେ ଅନେକ ଲୋକଙ୍କୁ ସୁବିଧା ହେବ ଏବଂ ବହୁତ ଲୋକ ୟା ଦ୍ୱାରା ଉପକୃତ ହେବେ। ସରକାରୀ ସ୍ତରରେ ଯେଉଁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ସେ ଭ୍ରଷ୍ଟାଚାରକୁ ଆମେ ଲୋକଲୋଚନକୁ ଆଣିପାରିବା ଏବଂ ତା ଦ୍ୱାରା ଅନେକ କିଛି ଲୋକଲୋଚନକୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁମାନେ ସୂଚନା ଅଧିକାର କର୍ମୀ ବା ଯେଉଁମାନେ ନିଜକୁ ସୂଚନା RTI activist କହୁଛନ୍ତି, ସେମାନେ ନିଜେ ଦୁର୍ନୀତି ଭିତରେ ଜଡ଼ିତ ହେଲେ। ସେମାନେ କିଛି ଜାଗାରେ ବ୍ଲାକମେଲିଂ କରିବା ଲୋକଙ୍କୁ ଆରମ୍ଭ କଲେ। ଏଭଳି ଘଟଣା ବି ଅନେକ ସାମ୍ନାରେ ଆସିଲା। ତାକୁ ନେଇକି ଆପଣଙ୍କର ମତ କ'ଣ?
ନାଇଁ, ବର୍ତ୍ତମାନ ସୂଚନା ଅଧିକାର ଆଇନରେ ବ୍ଲାକମେଲିଂ ସିଷ୍ଟମଟା ଆମର ନାହିଁ। ମନେକର ଆପଣ ଦେଖନ୍ତୁ, ଆପଣ RTIରେ ତଥ୍ୟ ମାଗିବେ, ଗୋଟେ PIOକୁ ମାଗିବେ, ଆମର ସୂଚନା ଅଧିକାର ନିୟମ ରହିଛି, PIO ବା ଜନସୂଚନା ଅଧିକାରୀ ସେ ଆମକୁ 30 ଦିନ ଭିତରେ ତଥ୍ୟ ଦେବେ। ତଥ୍ୟ ନଦେଲା ପରେ ଆମେ କମିଶନ ପାଖରେ କମ୍ପ୍ଲେନ୍ କରିବୁ। ତେଣୁ ଏଇଠି ବ୍ଲାକମେଲିଂ ସିଷ୍ଟମ ନାହିଁ। ଏଠି PIOକୁ କେହି ବ୍ଲାକମେଲିଂ କରିବାର ନାହିଁ କି କୌଣସି ଅନ୍ୟ ଲୋକ କରିବାର ନାହିଁ। କଥାଟା କେଉଁଠି ଆସୁଛି, ଯେତେବେଳେ ଆମେ RTIରେ ମାଗୁଛୁ ତଥ୍ୟ, ଯାହା ଯିଏ ବ୍ୟକ୍ତି ଆଫେକ୍ଟେଡ଼ ବା ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି, ସେ ଜଣେ ଠିକାଦାର ହେଇପାରେ ବା ଅଫିସର ହେଇପାରେ, ତାଙ୍କ ତରଫରୁ ଚେଷ୍ଟା କରାହେଉଛି ସୂଚନା ଅଧିକାର କର୍ମୀ ହୁଅନ୍ତୁ ବା ଯେଉଁମାନେ ଆବେଦନକାରୀ, ତାଙ୍କୁ ପ୍ରଭାବିତ କରିବା ପାଇଁ। ପ୍ରଭାବିତର ଦୁଇଟା ଜିନିଷ, ଆଇଦର ସେମାନେ କେଉଁ ଜାଗାରେ ଅର୍ଥ ଯାଚୁଛନ୍ତି ଆଉ କେଉଁ ଜାଗାରେ ହତ୍ୟା ଧମକ ଦେଉଛନ୍ତି। ଯେମିତି ଆମର ସୂଚନା ଅଧିକାର କର୍ମୀଙ୍କୁ ଅତୀତରେ ହତ୍ୟା କରାଯାଇଛି, ବହୁ ପିଲାମାନଙ୍କୁ ମାଡ଼ ମରାଯାଇକରି ଜେଲ୍ ପଠାଯାଇଛି, ଏସବୁ ଘଟଣା ଆମେ ଜାଣିଛନ୍ତି। ମୋ ଉପରେ ବି ମଧ୍ୟ ବି ଆଟାକ୍ ହେଇଛି, ଏସବୁ ଘଟଣା ହୋଇଛି। ତେଣୁ ବ୍ଲାକମେଲିଂ ଯେଉଁ କଥାଟା କୁହାହେଉଛି, ଆମର RTI ଆକ୍ଟରେ ବ୍ଲାକମେଲିଂ ସିଷ୍ଟମ୍ ନାହିଁ।
ଯେ ଜଣେ RTI activist କୌଣସି ଗୋଟେ ଲୋକର ଦୁର୍ନୀତି ବା ତଥ୍ୟକୁ ସାମ୍ନାକୁ ଆଣିଲା ଏବଂ RTI ମାଧ୍ୟମରେ, ଏବଂ ପରବର୍ତ୍ତୀ ସମୟରେ ସେଇ ତଥ୍ୟକୁ ନେଇ ସେଇ ଯେଉଁ ଥାର୍ଡ଼ ପାର୍ଟି ଯାହା କହୁଛନ୍ତି, ସେ କଣ୍ଟ୍ରାକ୍ଟର ହଉ କି ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ କି ଅନ୍ୟ କୌଣସି ସରକାରୀ ଅଧିକାରୀ ହଉ, ସେମାନଙ୍କ ସହିତ ଡିଲ୍ କରିବାର ବି ଅନେକ ନଜିର ଆସୁଛି।
ଡିଲ୍ କେତେବେଳେ ହେବ ଆପଣ ଆଗ ବୁଝନ୍ତୁ, ଡିଲ୍ଟା କେତେବେଳେ ହେବ? ଧର ଜଣେ କାମଟା, ଧର ଗୋଟେ ଜାଗାରେ କାମ ଠିକ୍ ହେଇଛି, ସେଠି ଡିଲ୍ର ପ୍ରଶ୍ନ ନାହିଁ। ଧର ସେଠି କରପସନ୍ ହେଇଛି, କରପସନ୍ ଧର ଜଣେ RTIରେ ତଥ୍ୟ ମାଗିଲା, ଏଇ ଲୋକଟା ପଇସା ଏତିକି ଟଙ୍କା ଖାଇଛି, ସେ ଧର ତାକୁ ତମ ନାଁରେ ଇଏ ଆସିଛି, ସିଏ ସେଠୁ କ'ଣ କରିବ? କହିବ ଭାଇ ଦେଖେ ମୋତେ ଟିକେ ବଞ୍ଚା, ଯାହା ହେଇଛି ହେଇଛି, ନହେଲେ ନାହିଁ କହିବ ତମେ ଯାହା କରୁଛ କର। ଦୁଇଟା ଜିନିଷ ଆସିବ। ଯେଉଁ ଜାଗାରେ ଏଇ କଥାଟା ଆସୁଛି ସେଠି ପ୍ରସଙ୍ଗ ଆସୁଛି, କଥା ହେବା କି କ'ଣ ହେବା କ'ଣ ନାହିଁ ଆଲୋଚନା କରିବା, ଏଇ କଥା ଗୁଡ଼ାକ ଆସୁଛି। ନହେଲେ ଆସ RTI ଆକ୍ଟରେ ଇଏ ସିଷ୍ଟମ୍ ନାହିଁ। ଆମର ଯେଉଁ ମେକାନିଜିମ୍ ଅଛି RTIର, ଆବେଦନ କରିବା, ତଥ୍ୟ ପାଇବା, ତାକୁ ନେଇ ଫାଡ଼ିବା, ଏଥିରେ ନାହିଁ। ଏଇଟା ହେଉଛି ଆଉଟୱାର୍ଡ଼, ଇଏ ଆଉଟୱାର୍ଡ଼ରେ ଯେଉଁ ଜାଗାରେ କରପସନ୍ଟା ଏକ୍ସପୋଜ୍ ହେଉଛି, ସେମାନେ ଜାଣି ଯାଉଛନ୍ତି ଯେ କରପସନ୍ ଏକ୍ସପୋଜ୍ ହେଉଛି। ବହୁ ଜାଗାରେ ଆମକୁ ବହୁ ଅଫିସର ବି ଚେଷ୍ଟା କରୁଛନ୍ତି କଣ୍ଟାକ୍ଟ କରିବା ପାଇଁକା, କିନ୍ତୁ ଆମେ କଣ୍ଟାକ୍ଟ ତାଙ୍କୁ ଇଏ କରିନୁ। କିନ୍ତୁ ବହୁ ଜାଗାରେ ମାନେ ସକମ କରିଯାଉଛନ୍ତି, ପ୍ରେସର ରହୁଛି, ସକମ କରିଯାଉଛନ୍ତି, ଡରି ବି ଯାଉଛନ୍ତି, ମାଡ଼ ଖାଇକିରି ବହୁ ପିଲା ବି ରହିଯାଉଛନ୍ତି ଘରେ, ଆଉ RTI ଉପରେ କାମ କରୁନାହାନ୍ତି।
ଆପଣ ଯୋଉ କହୁଥିଲେ ଯେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ସେମାନଙ୍କୁ ଧମକ ମିଳୁଛି, ଆପଣଙ୍କୁ ସେଭଳି ଧମକ ମିଳିଛି ନା?
ଆମକୁ ଧମକ ହେଇଛି, ଆମ ନାଁରେ କେସ୍ ବି ହେଇଛି। ମୋ ଘର ଆଗରେ ଏଇଠି ପେଟ୍ରୋଲ ଆଟାକ୍ ହେଲା, ମୋ ଭଉଣୀ ଉପରେ ଆଣିକି ରାତିରେ ପେଟ୍ରୋଲ ପକାଇଦେଲେ ପୋଲିସ। ମୋତେ ଗୋଟେ ବର୍ଷ କାଳ ପୋଲିସ ପ୍ରୋଟେକ୍ସନ୍ ଭିତରେ ମୁଁ ଥିଲି। ମୋତେ ଗୋଟେ POC ବି ଦିଆଯାଇଥିଲା, ମୋ ଜୀବନ ପ୍ରତି ଏତେ ବିପଦ ଥିଲା ବୋଲିକା। ତେଣୁକରି ହେଉଛି, ଆମେ ତାକୁ ଫେସ୍ ବି କରୁଛୁ। ଆମେ ଆମର ବହୁ ପିଲାଙ୍କୁ ହାତ କାଟିଦେଲେ, ଡିଜାବୁଲ୍ କରିଦେଲେ, ଦୁଇ ଜଣ ଆକ୍ଟିଭିଷ୍ଟ ଆମର ମର୍ଡ଼ର ହେଇଗଲେ ବି ମଧ୍ୟ ଆମେ ତାଙ୍କ ପରିବାରକୁ ଜଷ୍ଟିସ୍ ଦେଇପାରିଲୁନି। ବହୁ ପିଲା ନାଁରେ ଫଲ୍ସ କେସ୍, ଏବେ ଜାଣିଥିବେ ନୟାଗଡ଼ର ଜଣେ ସରପଞ୍ଚ ଯେ ସୂଚନା ଅଧିକାର କର୍ମୀ, ତାକୁ ମାସେ କାଳ ଜେଲରେ ପୁରେଇ ଦେଲେ, ରିସେଣ୍ଟ ଗୋଟେ ମାସର ତଳ କଥା। ଏଗୁଡ଼ା ସବୁ ଆମେ ଫେସ୍ କରୁଛୁ ବହୁ ଜାଗାରେ।
ତେଣୁକରି ବହୁ ଜାଗାରେ ଯେଉଁଟାକି ଅତି ମାନେ ପ୍ରେସରାଇଜ୍ ହେଉଛି, ବହୁ ଜାଗାରେ ପିଲା ବି ଡରି ଯାଉଛନ୍ତି, କେଉଁଠି କମ୍ପ୍ରମାଇଜ୍ କରୁଛନ୍ତି, ବାଧ୍ୟ ହେଇକି ଚୁପ୍ ରହିଯାଉଛନ୍ତି। ଏଇ ଘଟଣା ବି ଆମ ନୋଟିସ୍ ବି ଆସୁଛି, ସେଥିରେ ଆମେ ବି ହେଲ୍ପଲେସ୍, ବହୁ ଜାଗାରେ ହେଲ୍ପ ବି କରିପାରୁନୁ। ଏଇଭଳିଆ ଘଟଣା ବି ଆମର ଘଟୁଛି। ଏଇଟା କେବଳ ଷ୍ଟେଟ୍ର ପ୍ରୋବ୍ଲେମ୍ ନୁହେଁ, ନ୍ୟାସନାଲ୍ ପ୍ରୋବ୍ଲେମ୍।
ଯେତେବେଳେ RTI ନୂଆ ନୂଆ ଆସିଲା, ଏଭଳି ଆଇନ ଆସିଲା, ସେତେବେଳେ ପ୍ରଦୀପ ପ୍ରଧାନଙ୍କୁ ଦେଖାଯାଉଥିଲା ଯେ ପ୍ରଦୀପ ପ୍ରଧାନ ହେଉଛନ୍ତି ସାମାଜିକ ଯେଉଁ ସମସ୍ୟା ଅଛି ତାକୁ ନେଇକି ଆସୁଥିଲେ, ବଡ଼ ବଡ଼ ଦୁର୍ନୀତିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ। ଗୋଟେ ଚାଉଳର ଘଟଣା ହେଇଥିଲା, ତାକୁ ବି ଆପଣ ଆଣିଥିଲେ।
ଆଣିଥିଲୁ।
କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦୀପ ପ୍ରଧାନଙ୍କର ଟାର୍ଗେଟ ବ୍ୟକ୍ତିକୈନ୍ଦ୍ରିକ ହେଇଗଲା, ଆପଣଙ୍କୁ ଲାଗୁନି?
ବ୍ୟକ୍ତିକେନ୍ଦ୍ରିକ ମାନେ ଆପଣ କ'ଣ କହୁଛନ୍ତି? ମାନେ ଉଦାହରଣ ସ୍ୱରୂପ?
ଉଦାହରଣ ସ୍ୱରୂପ ଏବେ କିଛି ଦିନ ତଳେ ଆମେ ଦେଖିଥିଲେ ନିର୍ବାଚନ ସମୟରେ ଆପଣ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ, ହଁ,
ଅଚ୍ୟୁତ ସାମନ୍ତଙ୍କ, ହଁ, ସେଇଟା ଆକ୍ଚୁଆଲି ସେଇଟା ବ୍ୟକ୍ତିକେନ୍ଦ୍ରିକ ନୁହେଁ, ସେଇଟା ହେଉଛି ଲ୍ୟାଣ୍ଡ ସ୍କାମର କଥାଟା ଆସିଥିଲା। ମୁଁ ଗୋଟେ ବହି ବି ଲେଖିଛି ତା ଉପରେ, ସୀମାହୀନ ଜମି ହରଲୁଟ ଓଡ଼ିଶାରେ। ଲ୍ୟାଣ୍ଡ ସ୍କାମରେ ଆମେ ଏ କଥାଟାକୁ ଆଣିଥିଲୁ। ଆମେ ଲ୍ୟାଣ୍ଡ ସ୍କାମରେ ଯେଉଁମାନେ ଜଡ଼ିତ, ଆମେ ସେମାନଙ୍କ ନାଁ ଗୁଡ଼ାକ ବି ଆମେ ଲୋକଲୋଚନ ଆଣିଥିଲୁ। ତେଣୁ ଯେଉଁ ଜାଗାରେ ଆବଶ୍ୟକ ପଡ଼େ, ଆମେ ଯେଉଁ ଜାଗାରେ ନାଁ ଇନଭଲ୍ଭ, ଆମେ ଯଦି ନବୀନ ପଟ୍ଟନାୟକ ଆମେ କହୁ ଯେ ଖଣି ଦୁର୍ନୀତିରେ ନବୀନ ପଟ୍ଟନାୟକ ହେଉଛି ଶ୍ରେଷ୍ଠ କାର୍ପଟଦାର, ଆମେ ଏ କଥା କହୁଛୁ ନା ନାଇଁ? ବାରମ୍ବାର ଆମେ ଲେଖିଛୁ ବି, ଲିଫଲେଟ୍ରେ ଆମେ ଲେଖିଛୁ। ଯେମିତି ଆପଣ ଆଉ ଗୋଟେ କଥା କହିପାରନ୍ତି, ଚିଟଫଣ୍ଡ ଦୁର୍ନୀତିରେ ନବୀନ ପଟ୍ଟନାୟକ ହେଉଛି ବ୍ରାଣ୍ଡ ଆମ୍ବାସାଡ଼ର, ଆମେ ତା ନାଁ ନେଇ କହୁଛୁ। ତେଣୁ ଯେଉଁ ଜାଗାରେ ଦୁର୍ନୀତିରେ ନାଁଟା ଭିଜିବୁଲ୍ ହେଉଛି, ସଂସ୍ଥା ଭିଜିବୁଲ୍ ନ ହେଇକରି ନାଁଟା ଭିଜିବୁଲ୍ ହେଉଛି, ଆମେ ସେଠି ସେ କଥାଟାକୁ କହୁଛେ। ଏମିତି କୌଣସି ଗୋଟେ ଏକପାଖିଆ ଭାବରେ କହିବାର ନାହିଁ। ଅଚ୍ୟୁତ ସାମନ୍ତ କଥାଟା ବେଶୀ କାହିଁକି ଉଠୁଛେ ନା, ସେ ଜଣେ ବିଶିଷ୍ଟ ସମାଜସେବୀ ବୋଲି କହୁଛନ୍ତି ନିଜକୁ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ବୋଲି କହୁଛନ୍ତି। ଆମେ କହୁଛେ ନା ଏଇଟା ମିଛ କଥା। ମିଛ କଥା କେମିତି? ଯେଉଁ ତଥ୍ୟ ଆମେ ସୂଚନା ଅଧିକାର ଆଇନ ବଳୁଛୁ କି ସେ ଯେମିତି କହୁଛନ୍ତି 30,000 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 30,000 ପିଲା ପାଠ ପଢ଼ୁନାହାନ୍ତି, ଏଇଟା ମିଛ। ଏ କଥା ପଚାର ଆପଣ କେମିତି ଜାଣିଲେ? ଆମେ ସୂଚନା ଅଧିକାର ତଥ୍ୟ ମାଗିଲୁ, ଯେଉଁଟାକି ତଥ୍ୟ ଆମ ପାଖରେ ଅଛି ବି, ଆମେ ତାକୁ ବି ପବ୍ଲିକ୍ ମାନେ ସବୁ ମିଡ଼ିଆକୁ ଲେଖି ପଠେଇଛୁ। ଯାହାକୁ ଯଦି କିଏ କାଉଣ୍ଟର କରିଥାଏ ବି ଆମେ କାଉଣ୍ଟର କର, କେହି ବି କାଉଣ୍ଟର କରିବାର ନାହିଁ।
ସେ ତ କଥା ଧରିନିଅନ୍ତୁ 30 ଜାଗାରେ 15,000 ପଢ଼ୁଛନ୍ତି, ଅସୁବିଧା କ'ଣ?
ହଁ, ଅସୁବିଧା କିଛି ନାହିଁ। ତଥ୍ୟଟା ଆକୁରେଟ୍ ଦେବାର ଅସୁବିଧାଟା କ'ଣ, ଆମେ ସେଇଟା ପଚାରୁଛୁ। ଆମେ ସେଥିରେ ଅସୁବିଧା କିଛି ନାହିଁ। ତାହେଲେ ସେଇଟା କୁହ ନା 30,000 ନୁହଁ 15,000 ପିଲା। ଆମେ ଯେତେବେଳେ ତଥ୍ୟ ମାଗୁଛୁ ସରକାର ଦେଉନାହାନ୍ତି। କିଏ କିଏ ଦେଉନାହାନ୍ତି? ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ତଥ୍ୟ ଦେଉନି, SC ST department ତଥ୍ୟ ଦେଉନି, ସ୍କୁଲ ମ୍ୟାନେଜମେଣ୍ଟ ତଥ୍ୟ ଦେଉନି। ସେଇଠୁ RTI application ଆମ ଫରୱାର୍ଡ଼ ହେଉଛି କିସ୍ କି କିସ୍ ସେକ୍ରେଟାରୀ ମନା କରୁଛନ୍ତି ଆମେ ତଥ୍ୟ ଦେବୁନି। ଆପଣଙ୍କ ଭିତରେ ସନ୍ଦେହ ହେବ ନା ନାହିଁ କି ମୋ ଭିତରେ ସନ୍ଦେହ? ଆମେ ଯେଉଁମାନେ କାମ କରୁଛୁ କେଉଁଟା ନାଇଁ, ପ୍ରାଇଭେଟ୍ ଅନୁଷ୍ଠାନକୁ ଆମେ ପଇସା ଦେଇଛୁ।
ନାଇଁ, ସେଟା ତ ପ୍ରାଇଭେଟ ଅନୁଷ୍ଠାନ ନା।
କେମିତି ଆପଣ ବି ପଚାରି ପାରନ୍ତି। ଆମେ 5,000 ପିଲା ପାଇଁକି ଆମେ ଚାଉଳ ଦେଉଛୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 22 କୋଟି ଟଙ୍କା ଆମେ ଦେଉଛୁ ବର୍ଷକୁ, ତାର ଭାଲୁଏସନ୍ ଏ ତାର ଇଏ କରିଛେ। ଜମି ଆମର 30 ଏକର ଜମି, ଆଗ ବୁଝନ୍ତୁ ମାନେ। ତେଣୁକରି ପ୍ରାଇଭେଟ୍ ଅନୁଷ୍ଠାନ ଏଠି ନୁହଁ ସେଇଟା। ତାପରେ ନିଜ ଅଚ୍ୟୁତ ସାମନ୍ତ ଏଇଟା ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍, not private. ତେଣୁ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ରେ ପବ୍ଲିକ୍ ମନିଟରିଂ ଦରକାର। Any public institutions we have the right to monitor because this our land, our money. Stipend ଆମେ ଦେଉଛୁ, 2 କୋଟି ଟଙ୍କା ଆମେ ଷ୍ଟାଇପେଣ୍ଡ ଦେଉଛୁ।
ସେ ତ ସେଥିପାଇଁ ଏ ପ୍ରଶ୍ନ ଏଇଠି ବି ଆସିବ, ସେଥିପାଇଁ ତ ସରକାର ଅଛନ୍ତି, ସରକାରର ବିଭିନ୍ନ ବିଭାଗ ଅଛି, ସିଏ ସେଥିପାଇଁ ଅଛି, ସେଥିପାଇଁ
ସେଇ କଥା ଆମେ କହୁଛୁ ଯେ ଯେଉଁ ସରକାରୀ ବିଭାଗ ଅଛି ତାଙ୍କର ଯେଉଁ ଦାୟିତ୍ୱ, ମନିଟରିଂ ଦାୟିତ୍ୱଟା ସେମାନେ କରୁନାହାନ୍ତି। ଆମେ ସେ କଥାଟା କହୁଛୁ ଯେ ହାଉ ଦି ଷ୍ଟେଟ୍, ଦେଖନ୍ତୁ ଯେତେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସବୁ ଡାଟା ଅଛି ନା ନାହିଁ ସରକାରଙ୍କ ପାଖରେ? ଆକ୍ରସ୍ ଦି ଓଡ଼ିଶା ସବୁ ଅଛି, ଆମେ ବି ଆଣିଛୁ ଏଠିରେ। ଯଦି ସମସ୍ତଙ୍କର ତଥ୍ୟ ତୁମ ପାଖରେ ଅଛି, ତାହେଲେ ଆର ତଥ୍ୟଟା କାହିଁ ନାହିଁ ତୁମ ପାଖରେ?
ନାଇଁ। ଆଉ ଗୋଟେ ପ୍ରଶ୍ନ ମୋର ଆସୁଛି ଯେ ଯେତେବେଳେ ଆପଣ କହୁଛନ୍ତି ଯେ ସବୁ ମନିଟରିଂ କରିବା ପାଇଁ, ଓଡ଼ିଶାରେ ଅନେକ ଗୁଡ଼ିଏ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ତା ପ୍ରତି କାହିଁକି ପ୍ରଦୀପ ପ୍ରଧାନଙ୍କର ନଜର ଯାଉନି, କେବଳ କିସ୍ ପ୍ରତି ଯାଉଛି?
ଆମେ ନା ଆମେ ଦେଇଛୁ।
ଦ୍ୱିତୀୟ କୋଶ୍ଚିନ୍ ତା ସହିତ ମୁଁ ଯୋଡ଼ିବାକୁ ଚାହିଁବି ଯେ ଯେତେବେଳେ ସରକାରର ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ଅଛି, ସରକାରୀ ପୃଷ୍ଠପୋଷକତାରେ ଚାଲୁଛି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ, ସେଠି ସବୁବେଳେ ଆପଣ ଶୁଣିଥିବେ ନାବାଳିକାମାନଙ୍କ ସହିତ ଦୁର୍ବ୍ୟବହାର କରାଗଲା, ସେମାନଙ୍କ ସହିତ ଦୁଷ୍କର୍ମ କରାଗଲା, କେଉଁଠି ସେମାନେ ପିଲା ଜନ୍ମ କରିଦେଉଛନ୍ତି। କିନ୍ତୁ ସେ ଅନୁଷ୍ଠାନରେ ତ ସେଭଳି କିଛି ଅଘଟଣ ବି ଘଟୁନି। ତାର ଅର୍ଥ ସେମାନେ ଯେଉଁଟା କହୁଛନ୍ତି ଯେ ଆମେ ସବୁଠାରୁ ବେଟର ଏଜୁକେସନ୍ ଦେଉଛୁ, ଏଠି ସେଫ୍ଟି ଅଛି, ସେ କୋଶ୍ଚିନ୍ ତ ନିଶ୍ଚିତ ଭାବରେ ସେମାନେ ତାଙ୍କ ଜାଗାରେ ବି ଠିକ୍ ଅଛନ୍ତି।
ସେ ପାର୍ଟଟା ହେଉଛି, ସେ ପାର୍ଟ ଆମର ଭିନ୍ନ ମତ। କାହିଁକି ନା ତାଙ୍କର ଅନୁଷ୍ଠାନ ମନିଟରିଂ ହେଉନାହିଁ। ମନିଟରିଂ ହେଲେ ସିନା ଜଣାପଡ଼ିବ। କଥାକୁ ଲୋଚନକୁ ଆସିବନି, ଯେଉଁ ତଥ୍ୟ ଆସିବ ତାକୁ ମିଡ଼ିଆକୁ ଦେଇକରି ଦବାଯିବ। ଏମିତି ଘଟଣା ବି ଘଟିଛି, ନୋଟିସ୍ ଆସିଛି, ମିଡ଼ିଆ ବାଲା ବି ମାଡ଼ ଖାଇଛନ୍ତି, ଘଟଣା ଅଛି। ମନିଟରିଂ ହେଲେ କଥାଟା ଆସିବ। ଆମେ କେମିତି ଧରିଲୁ? ସେଠି ପିଲାଙ୍କୁ ଖାଇବାକୁ ଠିକ୍ ଦିଆଯାଉନି, ସେଠି ରହିବା ପାଇଁକି ଉପଯୁକ୍ତ ବନ୍ଦୋବସ୍ତ ହେଇନି। ଏଇଟା ଚାଇଲ୍ଡ ୱେଲଫେୟାର କମିଟି ରିପୋର୍ଟ ଦେଲା। ତାପରେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ଯେ ଆର କାହିଁକି ଅନୁଷ୍ଠାନ ମନିଟରିଂ ହେଉନି, କମ୍ପ୍ଲେନ୍ ଦେଲା ପରେ child welfare, Khordha child welfare committee report available, ଆପଣ ବି ନେଇପାରନ୍ତି। ଚାଇଲ୍ଡ ୱେଲଫେୟାର କମିଟି ରିପୋର୍ଟ ଦେଲା ଯେ ଏଥିରେ ପିଲା, ସେମାନଙ୍କୁ ପିଲା ବହୁତ ମାଲନ୍ୟୁଟ୍ରିସନ୍ ଅଛନ୍ତି, ପିଲା ଠିକ୍ ଖାଦ୍ୟ ଦିଆଯାଉ ନାହିଁ। ନମ୍ବର 2 ହେଲା ଯେ ସେଠି ରହିବା ପାଇଁକା ଯେଉଁ ଆଇନଗତ ଯେଉଁ ଆରେଞ୍ଜମେଣ୍ଟ ହେବା କଥା ସେଠି ନାହିଁ, ସେତିକି ଲାଟ୍ରିନ୍ ନାହିଁ, ସେତିକି ବେଡ଼୍ ନାହିଁ, ପିଲାମାନେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସର। ଏଇଟା ହେଉଛି ତାଙ୍କ ରିପୋର୍ଟ, ଚାଇଲ୍ଡ ୱେଲଫେୟାର କମିଟି। ସେ ରିପୋର୍ଟକୁ ଆମେ ଆଧାର କରି କହୁଛୁ ଯେ ଆକୁ କାହିଁକି ଠିକ୍ ଭାବରେ ମନିଟରିଂ ହେଉନାହିଁ। ମନିଟରିଂ ଦାୟିତ୍ୱଟା କାହାର ଆପଣ ପଚାରିପାରନ୍ତି, DWOର। ମୁଁ RTIରେ ମାଗିଥିଲି ଯେ ମନିଟରିଂ କ'ଣ କରିଛ, ରିପୋର୍ଟ ଦିଅ, ନଥିଙ୍ଗ is available. କଥାଟା ଆସୁଛି ଖାଲି ଅଚ୍ୟୁତ ସାମନ୍ତ ଅନୁଷ୍ଠାନ ନୁହେଁ, ସାର୍ ଓଡ଼ିଶାର ମନେକର ଆପଣ ମୁଁ ଏବେ ଚାଇଲ୍ଡ
ଏଠି ଗୋଟେ ପ୍ରଶ୍ନ ବି ଆସେ, ଯେଉଁ ସମୟରେ ଆପଣ ଏଭଳି ନିଜର ଆନ୍ଦୋଳନ ଜାରି କରିଥିଲେ, ସେମାନଙ୍କର ମାଗୁଥିଲେ, ଅନେକ ଆଦିବାସୀ ନେତା ବି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଯେ ଯଦି ଆଦିବାସୀ ପିଲା ଯାଇକି ଏ ଜାଗାରୁ ବଣ ପାହାଡ଼ ମୁଲକରୁ ଯାଇକି ସେଠି ଭଲ ଭାବରେ ପାଠ ପଢୁଛି, କାରଣ ଏଠି ସେମାନେ ଖାଇବାକୁ ପାଉନଥିଲେ, ଦିଓଳି ଖାଇବାକୁ ପାଉଛନ୍ତି, ମାଗଣାରେ ପାଠ ପଢୁଛନ୍ତି, ତାକୁ ପ୍ରଦୀପ ପ୍ରଧାନ ବରଦାସ୍ତ କାହିଁକି କରିପାରୁନାହାନ୍ତି?
ଆମେ ସେ ଉପରେ କେବେ କହିନୁ। ଆମେ ସେ କେବେ ଆମେ ଅନୁଷ୍ଠାନଟା ଭାଙ୍ଗିଦିଅ, ସେଇଟା ଗୋଟେ ବାଜେ ଅନୁଷ୍ଠାନ, ସେଠି ସବୁ ଚୋରି ହେଉଛି, କେବେ ଆମେ କହିଛୁ କହୁନାହାନ୍ତି? କେବେ କହିଛୁ କି? ଗୋଟେ ଲେଖା ଦେଖାନ୍ତୁ, ଆମେ କେବେ କହିଥିବୁ ଏଇଭଳିଆ ସେଇଟା ଗୋଟେ ସେ ଅନୁଷ୍ଠାନ କାହିଁକି କରାହେଇଛି? କେବେ ଆମେ ସେ କଥା ଅନ୍ୟମାନେ ଉଠେଇଛନ୍ତି ଯେ ବଣ ପାହାଡ଼ ଭିତରୁ କାହିଁକି ପିଲାଙ୍କୁ ଆଣି ରଖାହେଉଛି, ଏଠି ଗୋଟେ କେଜ୍ ଭିତରେ ରଖାହେଇଛି, ଏ କଥା ଅନ୍ୟମାନେ ଉଠେଇଛନ୍ତି, ଯେଉଁମାନେ ବହୁ ଶିକ୍ଷାବିତ୍ ମାନେ ଏ କଥା ଉଠେଇଛନ୍ତି।
ଆପଣ ଜଣେ RTI activist, ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଭଲ ଚାହିଁବେ, କୌଣସି ମାନେ ଆପଣଙ୍କର ଆ ଦେହରେ ବ୍ୟକ୍ତିଗତ ସ୍ୱାର୍ଥ କିଛି ଥିବ ତାହା ତ ମୁଁ ବି ହେବନି, କିନ୍ତୁ ଆପଣଙ୍କ ନଜରରେ ବାସ୍ତବରେ ସେଠି ଯେଉଁ ନିଶ୍ଚିତ ଭାବରେ ଗୋଟେ ଅନୁଷ୍ଠାନ ଯେତେବେଳେ ଆପଣ କରିବେ, କିଛି ଛୋଟ ରହିବ, କିଛି ଗୋଟେ ଦେଶ ଚଲେଇବାକୁ ହେଲେ ତା ଦେହରେ ବି କିଛି ଅଭାବ ଅସୁବିଧା ରହିଯାଉଛି।
ନା।
ଆପଣଙ୍କ ନଜରରେ ଯେ ଅନ୍ୟ ତୁଳନାରେ ଅନ୍ୟ ଯେଉଁ ଯେଉଁ ଅନୁଷ୍ଠାନ ଅଛି ସେ ତୁଳନାରେ ଏଠିର ଶିକ୍ଷା ବ୍ୟବସ୍ଥାଟା କେମିତି, ଏଠି ପିଲାଙ୍କର ସୁରକ୍ଷାଟା କେମିତି, ତାକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଆମେ ତାର କୌଣସି କମ୍ପାରେଟିଭ୍ ଷ୍ଟଡି ଆମେ କରିନୁ, କାହିଁ ଭୁଲ କଥା କାହିଁ କହିବା, ଗୋଟେ ଆମେ କୌଣସି କମ୍ପାରେଟିଭ୍ ଷ୍ଟଡି କରିନୁ। ଆମେ ଏଠି ଏ ପିଲାମାନଙ୍କୁ ବହୁତ ପ୍ରୋପାଗେଟ୍ କରାହେଉଛି। ଦେଖନ୍ତୁ, କିସ୍ ଯେମିତି ଗୋଟେ ଟ୍ରାଇବାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ଓଡ଼ିଶାରେ ବହୁତ ଅଛି। ଆପଣ କେଉଁଦିନ ଆଉ କେଉଁ ଟ୍ରାଇବାଲ୍ ଇନଷ୍ଟିଟ୍ୟୁସନ୍ ପେପର ପଢ଼ନ୍ତି କିଛି କୁହନ୍ତୁ, ଆଜ୍ଞା ଆଜି ଏଇଟା ହେଲା, ଆଜି ସେଇଟା ହେଲା, ଆଜି ଏଇଟା ହେଇଛି। ବେଶୀ ହେଉଛି କିସ୍, ଆଜ୍ଞା ଏତେ ପିଲା ଗଲେ, ଏଇଟା ହେଲା, ଏତେ ଛୁଆ ପଢ଼ୁଛନ୍ତି। ସଦାବେଳେ ଭାଷଣ କହିବ ଆଜ୍ଞା 30,000 ପିଲା ନକ୍ସଲାଇଟ୍ ହେଇଥିଲେ ମୁଁ ତ ବଞ୍ଚେଇ ଦେଇଛି। ଏଇଟା ଭୁଲ କଥା ସବୁ। This all bogus statement. ଆମେ ଏଇଟା କହୁଛୁ ଏଇଟା।
ନାଇଁ, ଆପଣଙ୍କୁ ଲାଗୁନି ଯେତେବେଳେ ଆମେ କଥା ଉଠୁଛି ଏଜୁକେସନ୍, ମୁଁ ବି ଗୋଟେ ଜାଗାକୁ ଯାଇଥିଲି, ତ ସେଠି ସୁକିନ୍ଦା ଆପଣ ଜାଣିଥିବେ, ସୁକିନ୍ଦା ବି ସେ ସମୟରେ ନକ୍ସଲର ବେଲ୍ଟ ରହୁଥିଲା।
ହଁ, ହୁଁ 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 ହୁଁ
ସେ ସମୟରେ ସେଠି ଗୋଟେ ଜାଗାରେ ପିଲାମାନେ ଲେଖିଥିଲେ, ଆଉ ଦରକାର ନାହିଁ ଗୁଳି ବନ୍ଧୁକ, କଲମ ରଖିବ ଆମରି ଟେକ।
ହୁଁ ହୁଁ
ତାର ଅର୍ଥ ସେଠିକାର ଆଦିବାସୀ ପିଲା ବି ଚାହୁଁଛନ୍ତି, ଯାହା ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ସମଗ୍ର ଓଡ଼ିଶା ଜାଣେ, ଯଦି ଏଜୁକେସନ୍ କୌଣସି ଲୋକ ପାଖରେ ପହଞ୍ଚିଗଲା ହୁଏତ ସିଏ ସାମାଜିକ ସ୍ରୋତରୁ କେବେ ଡାଇଭର୍ଟ ହେବନି, ଯଦି ସେଟା ସେ କ୍ଲେମ୍ କରୁଛନ୍ତି।
ହୁଁ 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 ନାଇଁ, ଘଟଣା ହେଉଛି what is the basis. ମୁଁ କଥାଟା ହେଉଛି ସେୟା ଯେ ଇଏ 30,000 ପିଲା ନକ୍ସଲ ହେଇଥାନ୍ତେ, ଓଡ଼ିଶାରେ କେତେ ପିଲା ନକ୍ସଲ ହେଇଛନ୍ତି? Is there any statistics ଯେ ଆଜ୍ଞା ଆମେ ବଞ୍ଚେଇଦେଲୁ, ଏତେ ହେଉଥିଲେ ବଞ୍ଚେଇଦେଲୁ? ଏଗୁଡ଼ା ସବୁ ଇଏ ଷ୍ଟେଟମେଣ୍ଟ, ମାନେ କ'ଣ କୁହାଯାଏ ଆପଣ ଫ୍ଲାଇଂ ଷ୍ଟେଟମେଣ୍ଟ ସବୁ, ସେଥିରେ ଆମର ଇଏ ଅଛି, ଦ୍ୱିମତ ଅଛି। କିନ୍ତୁ ଘଟଣା ହେଉଛି ଗୋଟେ ଅନୁଷ୍ଠାନ, any education institutions must be registered under JJ Act, child care institution ଗୁଡ଼ାକ, ଯେଉଁଟାକି କି ସେପର୍ଯ୍ୟନ୍ତ ହେଇନି। ଆମେ କମ୍ପ୍ଲେନ୍ ବି ଦେଇଛୁ। ଆପଣ ଭାବୁଛନ୍ତି ଖାଲି ଆମେ କହୁଛୁ, ଚାଇଲ୍ଡ ୱେଲଫେୟାର କମିଟି କମ୍ପ୍ଲେନ୍ ହେଇଛି, ହାଇକୋର୍ଟକୁ ଆମେ ଯିବୁ। Khordha child welfare committee Khordha college instruction ଦେଇଛି, ଆରେ ଏନକ୍ୱାରି ରିପୋର୍ଟ ଦିଅ, ଆମେ ଏପର୍ଯ୍ୟନ୍ତ ପାଇନୁ, ସେ କାମ ବି ଚାଲିଛି। ଏ ସବୁ ଇନଷ୍ଟିଟ୍ୟୁସନ୍ ମୁଁ RTIରେ ମାଗିଥିଲି 10ଟା ଜିଲ୍ଲାର ଚାଇଲ୍ଡ ଏନକ୍ୱାରି ଇନଷ୍ଟିଟ୍ୟୁସନ୍ କେଉଁଗୁଡ଼ା ସବୁ ରେଜିଷ୍ଟର ହେଇଛି, ଗୋଟେ ସବୁ ଆସିଛି RTIରେ ତଥ୍ୟ। ବହୁତ ଚାଇଲ୍ଡ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱରରେ ସମସ୍ତେ ହେଇଛନ୍ତି, କେବଳ କିସ୍ କି ଛାଡ଼ିକି।
ତାର ଅର୍ଥ ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ସେଟା ହେଉଛି ସବୁଠୁ ବେଷ୍ଟ ଇନଷ୍ଟିଟ୍ୟୁସନ୍।
ଆଉ ଅଦର ସାଇଡ଼୍ ବି ଭାବିପାରେ, ବହୁ ଅଫିସର ମାନେ କହନ୍ତି ଆଜ୍ଞା ସେଠି ଆମକୁ ମନା ଧମକ ଦିଆଯାଉଛି, ସେଠି ଯାଉନି, ଆମ ଅଫିସର ମାନେ କହୁଛନ୍ତି ଏମିତି।
କିଏ ଦମନ କିଏ ଦବାଇ?
ଏଇ ତଳିଆ ଅଫିସର ସବୁ କହନ୍ତି। ସେ ଆଉ ସେଦିନ କମିଶନ ବି ପଚାରିଲେ କୋର୍ଟରେ, କହିଲା ଆଜ୍ଞା ଆମେ ତ ଯାଉନୁ ସାର୍, ଆମକୁ ମନା କରାହେଇଛି, ଯାଇପାରୁନୁ। କମିଶନ କହିଲା କିଏ ବାଜେ କଥାବାର୍ତ୍ତା କରୁଛ? ସୂଚନା କମିଶନ କହିଲେ ହିୟରିଂ ବେଳେ ମୁଁ ଥିଲି, ସୂଚନା କମିଶନ କହିଲା ତ କିଏ ଅଦ୍ଭୁତ କଥାବାର୍ତ୍ତା କରୁଛ, ତ ଗୋଟେ ପିଲା କେତେ ପାଠ ପଢ଼ୁଛି ତୁମର ତଥ୍ୟ ନାହିଁ, ତୁମେ ମାଗୁଛ ସେ ଦେଉନି, ତମେ ସେ ଯାଇକି ଆଣୁନା ନା ଆଜ୍ଞା ପୁରେଇ ଦେଉନାହାନ୍ତି। ନାଇଁ କି ଆସୁଛି କଥା, କମିଶନ ଆଗରେ କହୁଛନ୍ତି ଅଫିସର ମାନେ ଯାଇକିରି ଆସୁ, ମାନେ ମୁଁ ସେଇ କଥାଟା କହୁଛି, ଅଦ୍ଭୁତ କଥା। ତ ଅନ୍ୟ ଜାଗାରେ ପଳେଇ ଯାଉଛ, ଏଠିକି ଯିବାକୁ ତୁମକୁ ଡର ଲାଗୁଛି? No report is available, case was closed. କଥାଟା ଆମର ସେଇଠି। ଆରେ ଗୋଟେ ସରକାରଙ୍କ ପାଖରେ ତ ପୁଣି ଡାଟା ରହିବ ନା ନାହିଁ? କିଛି ଡାଟା ନାହିଁ।
ଯେତେବେଳେ ସମଗ୍ର ଓଡ଼ିଶାରୁ, ସମଗ୍ର ଦେଶରୁ ଇଣ୍ଟରନ୍ୟାସନାଲ ଫିଗର ମାନେ ଆସୁଛନ୍ତି ଏବଂ ସେମାନେ ତାକୁ ପ୍ରଶଂସା କରିକି ଯାଉଛନ୍ତି, ଏବଂ ଆଠୁ ଭଲ ଅନୁଷ୍ଠାନ ନାହିଁ ଯେଉଁଠି ଆଦିବାସୀମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଆଯାଉଛି। ସେଠି ଯଦି ପ୍ରଦୀପ ପ୍ରଧାନ କହିବେ ସେଠି ସବୁ କିଛି ଭୁଲ ଅଛି, ଆପଣଙ୍କ କଥା ଲୋକ କେମିତି ଗ୍ରହଣ କରିବେ?
ଆମେ ତ ସେଠି ସବୁ କିଛି ଭୁଲ ବୋଲି କେବେ କହିନୁ ଯେ ଏଠି ପାଠ ପଢ଼ା ହେଉନି, ସେଟା ମୂର୍ଖ ଗୁଡ଼ାକ, ସେଠି ସବୁ ଚୋର ଗୁଡ଼ାକ, କେବେ କହିଛୁ କେବେ? ମୁଁ କହୁଛି ସେଠି, ମୁଁ କହିଛି ବାରମ୍ବାର, ସେଠି ହ୍ୟୁଜ୍ ବ୍ଲାକ୍ ମନି ଇନଭେଷ୍ଟମେଣ୍ଟ ହେଉଛି। ଆମକୁ ଅଡ଼ିଟ୍ ରିପୋର୍ଟ ଦେଖାଅ। We want to see the audit report. ଟଙ୍କା କେଉଁଠୁ ସବୁ ଆଣିଛ, କେଉଁଠୁ ଖର୍ଚ୍ଚ କରିଛ, ଏତେ ପଇସା କେଉଁଠି ଆଣିଲା?
ତ IT department ନାଇଁ ଆଜ୍ଞା
ତମ ଘରେ ତ ପଇସା ନାହିଁ, ତମ ପାଖରେ ମାତ୍ର 25,000 ଟଙ୍କା, ପଇସା କେଉଁଠୁ ଆସିଲା? ଆମେ ବେସିକାଲି ଲ୍ୟାଣ୍ଡ କଥାଟାକୁ ବେଶୀ ଉଠେଇଛୁ। ଆପଣ ଦେଖନ୍ତୁ, ଆମ ଲେଖାରେ ଯେତେ ବେଶୀ କରୁଛୁ ଲ୍ୟାଣ୍ଡ।
ନାଇଁ, ଏଇଥିପାଇଁ ମୁଁ ମୋର ପଚାରୁଛି ଯେ ବହୁତ ଦେଶରେ ଏ ରାଜ୍ୟରେ ଲୋକ ଲ୍ୟାଣ୍ଡ ନେଇଛନ୍ତି, କମ୍ପାନୀ ବି ବଡ଼ ବଡ଼ କମ୍ପାନୀ ଅଛନ୍ତି ଯେଉଁମାନେ ଖଣି ପାଣି, ଆପଣ ବି ସେ ପ୍ରସଙ୍ଗ ଉଠେଇଛନ୍ତି ବହୁତ ସମୟରେ, ବିଭିନ୍ନ ଟେଲିଭିଜନରେ ବି ଉଠେଇଛନ୍ତି ଯେ ଯେଉଁମାନେ କମ୍ପାନୀ ଆସୁଛନ୍ତି ଏ ଜାଗାରେ ଜମି ନେଉଛନ୍ତି, ପାଣି ନେଉଛନ୍ତି, ଖଣି ନେଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କରୁନାହାନ୍ତି।
ବହୁତ ସମୟରେ
ଯଦି ସେ ଜମି ନେଇକି ପିଲାଙ୍କ ପାଇଁ କିଛି କରୁଛନ୍ତି, ପ୍ରଦୀପ ପ୍ରଧାନଙ୍କର ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ। ସେଇଟା ତ ଲେଗାଲ ପୁଣି ହେବ ନା ଇଲେଗାଲ ହେବ? ସେଇଟା ଲେଗାଲାଇଜ୍ ସରକାର କରୁନାହାନ୍ତି। ଆମେ ତ କହୁଛେ ଲେଗାଲାଇଜ୍ କର, ଲେଗାଲାଇଜ୍ ସେଇଟା ହେଇପାରୁନି, ହେଇପାରିଲେ ତ କରିଦିଅନ୍ତେ। ମୁଁ କହୁଛି ଯାହା ତ ହେବ, ମୁଁ କହୁଛି ଆପଣ ଦେଶ ସେବା କରିବେ ବୋଲି କ'ଣ ମୋ ଜମିଟା ଲୁଟ୍ କରିବେ? କେଉଁଠି ଲେଖା ହେଇଛି ଆଜ୍ଞା? ଆପଣ ସମାଜ ସେବା କରନ୍ତୁ, ମୁଁ ବିରୋଧ କରୁନି। ମୋ ଜମିଟା କାହିଁ ଲୁଟ୍ କରିବେ? ସେ ପ୍ରଫେସର ଜମିଟା ଲୁଟ୍ କରି ଜଗନ୍ନାଥ ମନ୍ଦିର ତମେ କେମିତି କରିବ?
ନାଇଁ, ଆପଣ କେମିତି ଭାବୁଛନ୍ତି ଯେ ଦେଶ କ'ଣ ଏମିତି ଚାଲିଛି ଯେ ଏଟା ଗୋଟେ ଏମିତି ଗୋଟେ ଜାଗା ଯେଉଁ ଦେଶରେ ଆପଣମାନେ ଜଣେ ଜବରଦସ୍ତ ଜଣଙ୍କର ଜମି କୋଉଠି ଗୋଟେ ଇଞ୍ଚେ ଜମି ନେଇପାରୁନାହାନ୍ତି ଲୋକ, ଏଠି ସମସ୍ତେ ଜଣଙ୍କର ଜମି ନେଇ ମନ୍ଦିର ତିଆରି କରିଦେବେ, ଆପଣ ଲାଗୁଛନ୍ତି?
ଏଠି ସେଇ କଥା ପରେ ମନ୍ଦିର କରିକି, ମନ୍ଦିର ତିଆରି କରି ତା ଜମି ଉପରେ ସେ ପୁଣି ଡକୁମେଣ୍ଟରେ ସେ ତ ପ୍ରୁଭ୍ କଲା। ଏପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ କହିନି ଯେ ଏଇଟା ଭୁଲ ବୋଲିକା। ସେ ଆଲିଗେସନ୍ ଯେଉଁ କରୁଛି, ଅଚ୍ୟୁତ ସାମନ୍ତ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ, ଗୋଟେ ପବ୍ଲିକ ଷ୍ଟେଟମେଣ୍ଟ ଦେଲାଣି ଯେ ଏଇଟା ଭୁଲ ବୋଲିକା କି? ଯଦି ଦିଅନ୍ତା ତାହେଲେ ଆମେ ତ ଖୁସି ହୁଅନ୍ତୁ। ଏ ଲ୍ୟାଣ୍ଡ ସ୍କାମ୍ ଉପରେ ଆମେ ଯେତେ କଥା ଉଠେଇଛୁ, କିସ୍ କି କିଟ୍ର ଅଥରିଟିର ଗୋଟେ ପବ୍ଲିକ ଷ୍ଟେଟମେଣ୍ଟ ଦେଖେଇଲେ ନା ଏଇଟା ଭୁଲ, ପ୍ରଦୀପ ପ୍ରଧାନ is making.
ପ୍ରଦୀପ ପ୍ରଧାନଙ୍କର ଅଚ୍ୟୁତ ସାମନ୍ତଙ୍କର ପ୍ରତି ବ୍ୟକ୍ତିଗତ କିଛି ଆକ୍ରୋଶ ଅଛି କି?
କିଛି ନାହିଁ, କେବେ ବି ନାହିଁ, କେବେ ବି ମୋର ନାହିଁ କି ମୁଁ ତାକୁ କେବେ 5 ପଇସା କେଉଁଠୁ ଚାନ୍ଦା ମାଗି ଯାଇଥିଲି ନା ମୋତେ ଦେଲେନି, ମୋର ଅଛି, ମୋର ସେମିତି କିଛି କେବେ ନାହିଁ। କାହା ସାଙ୍ଗରେ ମୁଁ ନାହିଁ। ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ମୋର କ'ଣ ବ୍ୟକ୍ତିଗତ କିଛି ଅଛି ନା ମୁଁ କେବେ ଜୀବନ ଯାଇଛି ନା ପାଣ୍ଡିଆନ ସାଙ୍ଗରେ ଅଛି? We are raising the issues which concerns us, concern the state.
ତାହେଲେ କନ୍ଧମାଳକୁ ଆପଣ ଗଲେ ମାନେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ,
ଜଣାଇବା ପାଇଁକା, ଜଣାଇବା ପାଇଁ ନା ପ୍ରଚାର, ତାଙ୍କୁ ଜଣାଇବା ପାଇଁକା ଯେ ଏ ଚରିତ୍ରଟା ଏଇଆ ଜାଣିଥାନ୍ତୁ। ଆମେ ଯେଉଁ ତଥ୍ୟ ଆଣିଥିଲୁ ଆରଟିଆଇରେ, ଆମକୁ କରୁନାହାନ୍ତି ଆମ ବିରୁଦ୍ଧରେ କେସ୍, ଡିଫେମେସନ୍ କେସ୍, ଯେ ମୋ ନାଁରେ ମିଛ ପ୍ରଚାର କରୁଥିଲେ ବୋଲିକା।
ତାହେଲେ ଓଡ଼ିଶାରେ ଯେତେ ଜଣ ଛିଡ଼ା ହେଇଥିଲେ ତ ନିର୍ବାଚନରେ ସମସ୍ତେ ଧୁଆ ପିଲା।
ଯେତିକି ଯାହା ଯାହା ସମୟରେ ତଥ୍ୟ ଥିଲା, ପୁଣି ନବୀନ ପଟ୍ଟନାୟକ ନାଁରେ ବାଣ୍ଟିଛୁ ନା ନାଇଁ ଲିଫଲେଟ୍? 20,000, 2 ଲକ୍ଷ ଲିଫଲେଟ୍ ବାଣ୍ଟିଲ, ନବୀନ ପଟ୍ଟନାୟକ ନାଁରେ ବାଣ୍ଟୁଛୁ ନା ନାଇଁ? Land scam, chit fund scam, ଡାଲି ସ୍କାମ୍, କେଉଁ କେଉଁ ଅଫିସର ମାନେ ସମ୍ପତ୍ତି ତା ଲିଷ୍ଟ ସବୁ ବାଣ୍ଟୁଛୁ ନା ନାଇଁ ଓଡ଼ିଶାରେ? ଆପଣ ତ ଦେଖୁଥିବେ ସବୁ ଜି କେତେ ବର୍ବାଦ।
ଆପଣ ସେଠି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଯେ ଆପଣଙ୍କ ଜଣେ ଯାଇଥିଲେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ଆକ୍ରମଣ ହେଇଥିଲା ବୋଲି, ଏବଂ ସେଠି ପ୍ରେସ୍ କନଫରେନ୍ସରେ ଆପଣମାନେ କହିଲେ ଯେ ଏଟାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି।
କରିଥିଲେ।
ଆପଣ ତ ମାନେ ଇନକ୍ୱାରି ଏଜେନ୍ସି ନୁହନ୍ତି, ଆପଣ କେମିତି ଜାଣିଲେ ସେଇମାନେ କରିଛନ୍ତି?
ବାସ୍, ସେ ପରା ସ୍ଲୋଗାନ ଦେଲେ, ମୁଁ ଥିଲି ନା, ସ୍ଲୋଗାନ ଦେଲେ ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଶଳା ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ତମେ ଲିଫଲେଟ୍ ବାଣ୍ଟୁଛ?
ତ ସେଟା ତ କହିବା
ଆରେ ଆରେ, ଆଉ କାହା ନାଁରେ ତ କହିଲେନି।
ନାଇଁ, ଆପଣ ଏଟା କେମିତି ଇଏ କରିବେ, ଜଷ୍ଟିଫାଏ କରିବେ?
ଏମିତି ରିଲେଟ୍ କଲୁ।
କ୍ରିମିନାଲ କ୍ରାଇମ୍ କରିବା ଏବଂ କ୍ରାଇମ୍ କରିବା ପାଇଁ ଭାବିବା ଏ ଦୁଇଟା ଅଲଗା କଥା।
ନା, this is allegation. କାରଣ ସେମାନେ ସ୍ଲୋଗାନ, ସେ ଭିଡ଼ିଓ ରେକର୍ଡ଼ିଂ ବି ଆପଣ ଦେଖିଥିବେ ଟିଭିରେ, ସେ ଭିଡ଼ିଓଟା ବି ଆମେ ରଖିଛୁ ନା।
ହଁ, ତ ସେମାନେ ତାଙ୍କ ସମର୍ଥକ, ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ହେଲା, ସେଇ କଥାଟା ଆମେ କହିଲୁ ଯେ ତମେ ଅଚ୍ୟୁତ ସାମନ୍ତ ୟାଙ୍କୁ ପଠେଇଛୁ ବୋଲି ଆମ ଆଲିଗେସନ୍। ଏଇଟା ପୋଲିସ ଏନକ୍ୱାରି କଲାନି, ପୋଲିସ ଏନକ୍ୱାରି କଲେ ସିନା ଜଣାପଡ଼ିବ।
ଦୁଇଟି ପ୍ରସଙ୍ଗ ଆସୁଛି। ୟା ତ ଅଚ୍ୟୁତ ସାମନ୍ତ ବହୁତ ଜଣେ ଭଲ ଲୋକ, ସେଇଥିପାଇଁ ସରକାର ତାଙ୍କ ଜାଣିସାରିଛନ୍ତି ଯେ ନାଇଁ ଏ ଲୋକ ଉପରେ କିଛି ଇନକ୍ୱାରି କରିବାର ନାହିଁ, ଇଏ ହେଉଛନ୍ତି ସବୁଠୁ ସଫା ଲୋକ। ନହେଲେ ଦ୍ୱିତୀୟ କଥା ଯେ ପ୍ରଦୀପ ବାବୁଙ୍କ ପାଖରେ କିଛି କାମ ନାହିଁ, ସେ ଜଣେ ଲୋକକୁ ଟାର୍ଗେଟ କରୁଛନ୍ତି, ତାଙ୍କ କଥାକୁ ନେଗ୍ଲେକ୍ଟ କରିଦିଅ।
ନା, ଆମକୁ ବହୁତ ଥର ପଚରା ଯାଇଛି କାହିଁକି ତଦନ୍ତ ହେଉନି, ବହୁ ଲୋକ ପଚାରିଛନ୍ତି।
ଏ ଦୁଇଟା ଭିତରୁ କୋଉଟା ଆପଣ ଭାବୁଛନ୍ତି?
ମୁଁ କହିଲି ତଦନ୍ତ ହେଉନି ଏଥିପାଇଁକା ନା, ଏ ସରକାର ନିଜେ ହେଉଛି ଗୋଟେ corrupt. This Naveen Patnaik government is a fraud government, is a corrupt government. ଆମେ ଏଇଟା ପବ୍ଲିକଲି ଦୀର୍ଘ 8 ବର୍ଷ ହେଲା ଏ କଥା କହି ଆସୁଛୁ, ବାରମ୍ବାର ଗଣମାଧ୍ୟମରେ ବି କହିଛୁ।
ନାଇଁ, ସେ ତ ପ୍ରଧାନ ଦେଖନ୍ତୁ, ମୁଁ ଗୋଟେ ଯେ ଆପଣ ଗୋଟେ ସରକାର କଥା କହୁଛନ୍ତି, ଆପଣ IT କଥା କହିଲେ, ଆଇଟିରେ ସେଠି ସେମାନେ କିଛି ରେଟ୍ ଯେଉଁଟା ସବୁଠାରୁ ନିରପେକ୍ଷ ସିଏ ବି କିଛି କହୁନାହିଁ।
ହଁ,
ଆପଣ କହୁଛନ୍ତି ଦେଶର ମାନେ ଏତେ ଅନୁଷ୍ଠାନ ଅଛି, ଏତେ ସଂସ୍ଥା ଅଛି, କ'ଣ ଏ ଦେଶ ସାରା କେହି ଏମିତି ଗୋଟେ ଅଧିକାରୀ ନାହାନ୍ତି କି ମାନେ ବଡ଼ ଅଧିକାରୀ ନାହାନ୍ତି ଯିଏକି ଜଣେ ସ୍ୱଚ୍ଛ ଲୋକ, ଯିଏକି ଆପଣଙ୍କର କଥାଟାକୁ ନେଇକି ସେଠି ଇନକ୍ୱାରି କରିପାରିବ? ଆପଣ ତା ଅର୍ଥ ଯଦି ଜଣକୁ ଇନକ୍ୱାରି କରୁନାହାନ୍ତି, ଆପଣ କହୁଛନ୍ତି ସରକାର ଇନକ୍ୱାରି କରୁନାହାନ୍ତି, କେନ୍ଦ୍ରରେ ସରକାର ଅଛନ୍ତି ସେଠି ଇନକ୍ୱାରି ହେଉନାହିଁ, ରାଜ୍ୟ ସ୍ତରରେ ଅଛନ୍ତି, ରାଜ୍ୟର ବିଭିନ୍ନ ୱିଙ୍ଗ ଅଛି ସରକାରଙ୍କର, ସେମାନେ ତାକୁ ଇନକ୍ୱାରି କରୁନାହାନ୍ତି। ଚିଟଫଣ୍ଡ ଭଳିଆ ଦୁର୍ନୀତିକୁ ଯଦି ସେମାନେ ପଦାକୁ ଆଣିପାରିଲେ, ଏଇ ରାଜ୍ୟ ସରକାର ତ ଆଣିଥିଲେ, ଇନକ୍ୱାରି ହେଇଥିଲା ସବୁ, ତେଣୁକରି ତାଙ୍କ ଯେତେବେଳେ ଇନକ୍ୱାରି କରାହେଉନି ଆପଣ କହୁଛନ୍ତି, ତାହେଲେ କେମିତି ଆମେ ମାନିବା ଯେ ହଁ ପ୍ରକୃତରେ ସେ ଲୋକଟି ପ୍ରଦୀପ ପ୍ରଧାନ ଯାହା କହୁଛନ୍ତି ସେ ସତରେ ତାଙ୍କ କଥା ସତ ଅଛି, ସେଇଥିପାଇଁ କରାହେଉନି ଇନକ୍ୱାରି?
ନାଇଁ ନାଇଁ, ସେ କଥାଟା ହେଲେ ସରକାର କହନ୍ତେ, ଆମେ ଯେଉଁ ଆଲିଗେସନ୍ କରିଛୁ ସେ କଥାଟା ହେଲେ ସରକାର କହନ୍ତେ।
ଆଜ୍ଞା।
ଆପଣ ଦେଖନ୍ତୁ, ଲ୍ୟାଣ୍ଡ ସ୍କାମ୍ 2014 ମସିହାରେ ଟାସ୍କ ଫୋର୍ସ ହେଲା, ଟ୍ୟାକ୍ସ ଫୋର୍ସ କାହିଁକି ହେଲା ନା, ସେତେବେଳେ CAG ଦେଲା ଯେ ଇଡ଼କୋ, BDA, CDA, housing board ସବୁ GA ଡିପାର୍ଟମେଣ୍ଟରେ ସବୁ ଜମି ପ୍ରବଳ ଜାଲିଆତି ହେଇଛି। ସରକାର ଇମିଡ଼ିଏଟଲି ଯେତେବେଳେ CBI enquiry demand ହେଲା ବିରୋଧୀ ଦଳ ଆମମାନଙ୍କ ତରଫରୁ, ସେତେବେଳେ ସରକାର କହିଲେ ଯେ ଟ୍ୟାକ୍ସ ଫୋର୍ସ ହେବ। ଟ୍ୟାକ୍ସ ଫୋର୍ସରେ ଇଡ଼କୋ ଜମି ଜାଲିଆତିଟା କାହିଁକି ମାଇନସ୍ କରାଗଲା, ଏ କଥାଟା ଆମେ ଉଠେଇଲୁ, ବିରୋଧୀ ଦଳ ବି ଉଠେଇଲେ କି ଯଦି ସବୁ ଜାଲିଆତି ହେଲା IDCO, CDA, BDA and housing board and GA ଯଦି ହେଲା, ତାହେଲେ ଇଡ଼କୋଟା କାହିଁକି ମାଇନସ୍ କରିକି ତୁମେ ରଖିଲ? କରାହେଲା କାହିଁକି ନା ମେଜର ଆଲିଗେସନ୍ ଥିଲା ଅଚ୍ୟୁତ ସାମନ୍ତ ବିରୁଦ୍ଧରେ। ଇଡ଼କୋ ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। କାହିଁକି ତଦନ୍ତ ହେଲା ନାହିଁ ସେଇଟା ବି ମଧ୍ୟ ସରକାର ଏପର୍ଯ୍ୟନ୍ତ ବି କ୍ଲାରିଫିକେସନ୍ ଦେଲେନି।
ଆପଣ କ'ଣ କହୁଛନ୍ତି ଯେ ସେ ଜଣେ ଏତେ ବଡ଼ ମାନେ ବ୍ୟକ୍ତି, ଯେ ଏତେ ପ୍ରଭାବଶାଳୀ ଯେ ସମସ୍ତଙ୍କୁ ସରକାରଙ୍କ ଠାରୁ ଆରମ୍ଭ କରିକି ମାନେ ଦେଶର ଅନୁଷ୍ଠାନ, ପୋଲିସ ଡିପାର୍ଟମେଣ୍ଟ, IT department, ନ୍ୟାୟାଳୟ ସବୁ କିଛିକୁ ସେ କ'ଣ ଚଳେଇ ଦେଉଛନ୍ତି?
ଆପଣ ଦେଖନ୍ତୁ, ନକ୍ଷତ୍ର ଟିଭିର ମାଡ଼ ହେଲା, କେସ୍ ରେଜିଷ୍ଟ୍ରି ହେଲା କି? କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଲା କି? କାହିଁକି ହେଲାନି? କେସ୍ ତ ରେଜିଷ୍ଟ୍ରି ହେବ ନା, ରେଜିଷ୍ଟ୍ରି ବି ହେଲାନି ସେଠି ଥାନାରେ।
କାହିଁକି ହେଲା?
କାହିଁକି ହେଲାନି ସେଇଟା କୁହନ୍ତୁ, ମୁଁ ତ ପଚାରୁଛି। ଗୋଟେ ସାମ୍ବାଦିକକୁ ମାଡ଼ ହେଲା, କେସ୍ ରେଜିଷ୍ଟ୍ରି କେମିତି ହେବନି?
ତ ସେଠୁ ନ ହେଇଥିଲେ ନ୍ୟାୟାଳୟରେ ବି କରିପାରିଥାନ୍ତେ
That is another issue, but ସେଠି ତ ହେବା କଥା ନା ନାହିଁ, ହେଲାନି କାହିଁକି? ତାହେଲେ କାହା ପ୍ରଭାବରେ ହେଲା? କିଏ ଗୋଟେ ତ ଇନଷ୍ଟ୍ରକ୍ସନ୍ ଦେଇଥିବ ନା ଏଇଟା ରେଜିଷ୍ଟ୍ରି କରନି କେସ୍। ବୁଝିପାରିଲେ ନା ନାହିଁ? ଆମେ ତା ନାଁରେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରୁଛୁ, କେସ୍ ଚାଲିଛି ନା ନାହିଁ? ଚାଲିଛି। ତଦନ୍ତ ହେଉନି, ତଦନ୍ତ ହେଲେ ଆସିବ।
ସିଏ ତ କହୁଛନ୍ତି ସେ ଅନୁଷ୍ଠାନ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ସେ ତ କେବଳ ଓନ୍ଲି ଫାଉଣ୍ଡର।
ଅନୁଷ୍ଠାନର ପ୍ରୋପାଗେଟ୍ କିଏ ବେଶୀ କରୁଛି? ଅନୁଷ୍ଠାନ ବେଶୀ କରୁଛି କିଏ? କାମ କରୁଛି କିଏ? ତମ ମାତ୍ର 25,000 ଟଙ୍କା ଖର୍ଚ୍ଚ କରିଛ କେତେ ଇଲେକ୍ସନ୍ ଏଥରକ? ଟଙ୍କାଟା କେଉଁଠି ଆସିଲା? 25,000 ଟଙ୍କା ମାତ୍ର। ରେଞ୍ଜ ରୋଭର ଗାଡ଼ି କେମିତି ଚଳିବ? 25,000 ଟଙ୍କା ଦରମା ରେଞ୍ଜ, ମୁଁ ପରା 25,000 ଟଙ୍କା ରୋଜଗାର କରୁଛି, ଆମେ ସାରା ସ୍କୁଟି ପେଲି ପାରୁନୁ, ରେଞ୍ଜ ରୋଭର ଗାଡ଼ି କେଉଁଠି ଚଲିବ?
ଯଦି ତାକୁ ଲୋକ ଦେଉଥିବେ।
ହଁ, ସେଇଟା ସେ କୁହନ୍ତୁ କିଏ ଦେଇଛି ରେଞ୍ଜ ରୋଭର 3ଟା ଗାଡ଼ି ଏକାଥରକେ କନ୍ଧମାଳ ପାଇଁକା, ସେଇଟା କହୁନାହାନ୍ତି। ଅସୁବିଧା କ'ଣ କହିବାର? You are the most ଭଲ ଜଣେ ସମାଜସେବୀ, ଅମୁକ ଫମୁକ ଶିକ୍ଷାବିତ୍ ସବୁ, ଏ କଥା କହିବାର ଅସୁବିଧା କ'ଣ ଅଛି? ସେଇଟା ତ ଆମେ ପଚାରୁଛୁ।
ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରଦୀପ ପ୍ରଧାନ କାହିଁକି ଗ୍ରହଣ କରିପାରେ? କାରଣ ଆମର ଏଠି ଲୋକଙ୍କର ବି ମାନସିକତା ଯେ ସେମାନେ ଏକଥା ପଚାରିବେ ଯେ ଗୋଟିଏ ଛୋଟିଆ ଲୋକ ଯେତେବେଳେ ଉପରକୁ ଯାହା, ଆପଣ ଧରିନିଅନ୍ତୁ ନରେନ୍ଦ୍ର ମୋଦିଙ୍କ କଥାକୁ, ନରେନ୍ଦ୍ର ମୋଦିଙ୍କ ଭଳିଆ ଚା ବାଲା ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା ବିରୋଧୀ ତାକୁ ବରଦାସ୍ତ କରିପାରିଲେ ନାହିଁ। ଅଚ୍ୟୁତ ସାମନ୍ତ ଭଳିଆ ଯଦି ଗୋଟେ ଗରିବ ଲୋକ ଆସିକି ଏ ଜାଗାରେ ପହଞ୍ଚି ପାରିଲା, ହୁଏତ ପ୍ରଦୀପ ପ୍ରଧାନ ତାକୁ ବରଦାସ୍ତ କରିପାରୁନାହାନ୍ତି।
ସେଇଟା ନୁହଁ, ଆମର ସେଥିରେ କିଛି ଯାଆସ ନାହିଁ। ଆମର ନେଣ ଦେଣ, ଆମେ ବି କମ୍ପିଟେଟର ନୁହଁ। ଆମେ ଅନୁଷ୍ଠାନ କରିଛୁ ନା ଆମେ କୌଣସି ଗୋଟେ ହଷ୍ଟେଲ ଚଲାଉଛୁ ନା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କମ୍ପିଟ୍ କରୁଛୁ, ସେ କଥା ଆମେ କରିନୁ। ଆମେ ସେ କଥା ବି କେବେ ଉଠେଇନୁ ବି, ଆମେ ବି କମ୍ପିଟେଟର ସେ କ୍ଷେତ୍ରରେ ଆମେ କମ୍ପିଟ୍ କରିବା ପାଇଁ ବି ଚାହିଁନୁ। ଆମେ ଯେଉଁ ତଥ୍ୟଟା ନା, ଆମର କୌଣସି କମ୍ପିଟେଟର ସାଙ୍ଗରେ ହାତ ମିଳାଇବାର ଦରକାର।
ଆଚ୍ଛା, ଅନ୍ୟ କୌଣସି କମ୍ପିଟେଟର ସହିତ ହାତ ମିଳେଇ ନାହାନ୍ତି?
ଆମେ କେବଳ ଯେତିକି ତଥ୍ୟ ଆରଟିଆଇରେ ଆଣୁ, ସେଥିପାଇଁ ଆପଣ କୁହନ୍ତୁ 5-6 ବର୍ଷ ଭିତରେ ଆମର ଇନଫର୍ମେସନ୍ଟାକୁ କିଏ ଚ୍ୟାଲେଞ୍ଜ କରିଛି କି ଯେ ମାନେ ସବୁ ଭୁଲ କହୁଛନ୍ତି, ମିଛ କହୁଛନ୍ତି? ଆପଣ ଗୋଟେ ଆମେ ବହି ଲେଖି ବାଣ୍ଟିଛୁ, ଏବେ ବି ଲିଫଲେଟ୍ ବଣ୍ଟା ଚାଲିଛି, ଅଚ୍ୟୁତ ସାମନ୍ତ ବି ଲିଫଲେଟ୍ ବାଣ୍ଟିଲୁ। Tell me a single man who has challenge the our information.
ଦେଖ, ଆପଣ ପଇସା ଖର୍ଚ୍ଚ କରିକି ଲିଫଲେଟ୍ ବାଣ୍ଟୁଛନ୍ତି, ଆପଣ କନ୍ଧମାଳ ଗଲେ ସେଠି କହିଲେ, ବିଭିନ୍ନ ଜାଗାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାପରେ ଯଦି କିଛି ହେଉନାହିଁ, ଫାଇଦା କ'ଣ ହେଉଛି ଆପଣଙ୍କର?
ଶୁଣନ୍ତୁ, ଗୋଟେ ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ଗୋଟେ ପ୍ରକ୍ରିୟା। ଆମେ ଆଜି RTI activist, ସୂଚନା ଅଧିକାର ଆଇନ ହେଲା ଶାସନ ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ରଖିବା ପାଇଁ ଏବଂ ଟୁ କଣ୍ଟେନ୍ ଦି କରପସନ୍ ଆମେ ଆ ଉପରେ କାମ କରୁଛୁ। ଯେତେବେଳେ ଯେଉଁ ତଥ୍ୟରେ ଆମେ ଜିନିଷ ପାଉଛୁ, ଆମେ ସେ କଥା ଆଲିଗେସନ୍ ଆଣିଛୁ, ଆମେ ସିରିଜ୍ ଅଫ୍ କରପସନ୍କୁ ଏକ୍ସପୋଜ୍ କରୁଛୁ, ଆଲିଗେସନ୍ ଆଣିଛୁ, ସେଇଟା ବି ଆପଣମାନେ ଜାଣିଛନ୍ତି। ଚାରା ଦୁର୍ନୀତି କଥା କୁହନ୍ତୁ, ଓମଫେଡ଼ ସ୍କାମ୍ କଥା କୁହନ୍ତୁ, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସ୍କାମ୍ କଥା କୁହନ୍ତୁ, ଡାଲି ଦୁର୍ନୀତି କଥା ବି କୁହନ୍ତୁ, ସବୁଗୁଡ଼ାକ ଆମେ ଆଣିଛୁ, ତଦନ୍ତ ହେଉନି। ଆମେ ଲୋକଙ୍କୁ କହୁଛୁ ଯେ this is so and so, how the government has suppressed all the enquiry. କେଉଁଠୁ ଯିବା? ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଲୋକାୟୁକ୍ତ। ଲୋକାୟୁକ୍ତ ହେଉଛି ବେଷ୍ଟ ବର୍ତ୍ତମାନ ଇନଷ୍ଟିଟ୍ୟୁସନ୍, ଆମର କେସ୍ ଫାଇଲ୍ କରିବୁ। ବର୍ତ୍ତମାନ ଆମେ ରେଡ଼ି ହେଉଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଭେଟିଛନ୍ତି ଡକ୍ଟର?
ଦରକାର ନାହିଁ ମୋର କେବେ ଆବଶ୍ୟକ ପଡ଼ିନି। ଆବଶ୍ୟକ ପଡ଼ିଲେ ଭେଟନ୍ତି, କିନ୍ତୁ ମୋର କେବେ ଆବଶ୍ୟକ ପଡ଼ୁନି, କାହିଁ ବି ଭେଟିବି? ହଁ,
ଆଚ୍ଛା, ଏଇ ଯେଉଁ ସମସ୍ୟାକୁ ନେଇକି ଯେଉଁ ଯେଉଁ ଘଟଣା ଅଛି, ଆର
ତାଙ୍କର ଯେତେ ଅଫିସରମାନଙ୍କ ସାଙ୍ଗରେ ସବୁ ଭେଟ ହେଇଛି, ତାଙ୍କ ସେକ୍ରେଟାରୀ ସାଙ୍ଗରେ, ତାଙ୍କର ଲ ଅଫିସର ସାଙ୍ଗରେ ଭେଟ ହେଇଛି।
ତାଙ୍କୁ ସଜେସନ୍ ବି ଦେଇପାରିଥାନ୍ତେ ଏଇ ଜିନିଷ ଅଛି, ଯଦି ସୁଧାରି ନିଅନ୍ତେ ହୁଏତ ଆହୁରି ଭଲ ହୁଅନ୍ତା।
ସଜେସନ୍ ତାଙ୍କୁ ବହୁତ ଦିଆହେଇଛି ନା, ସେ ଶୁଣିଲେ କ'ଣ ହେବ? ବାବା ଆମକୁ କିଛି କହିପାରିବେନି।
ଆଚ୍ଛା, ପ୍ରଦୀପ ପ୍ରଧାନ, ବର୍ତ୍ତମାନ ପ୍ରଦୀପ ପ୍ରଧାନଙ୍କ ଲକ୍ଷ୍ୟ କ'ଣ? ରାଜନୀତି ନା ଆଉ କିଛି?
Corruption free Odisha, that is our motto. So we want.
ଆଚ୍ଛା, ସବୁବେଳେ ଗୋଟେ କଥାରେ ଆସେ ଯେ ବଡ଼ ଲୋକ ଉପରେ ଟାର୍ଗେଟ କର, ଆପଣ ନିଶ୍ଚିତ ଭାବରେ ଚର୍ଚ୍ଚାରେ ରହିବେ।
ନାଇଁ, ଏତେ ତ
ତ ସେଇ ଚର୍ଚ୍ଚାରେ ରହିବା ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ନା, ଆମେ ବଡ଼ ଲୋକଙ୍କୁ ଟାର୍ଗେଟ୍ କରୁ, ବଡ଼ ଲୋକ ଏଥିରେ ଛୋଟ ଲୋକ ନୁହଁ। ଇନ୍ଦିରା ଆବାସ ଘର ଦୁର୍ନୀତି ଆମେ ଆଣିଛୁ ନା ନାଇଁ, କେସ୍ ଫାଇଲ୍ କରିଛୁ।
ବିଚୁ ପଖାର ସ୍କାମ୍ ବି କେସ୍ ଫାଇଲ୍ ହେଇଛି, ନାଇଁ କି? ମିଡ୍ ଡେ ମିଲ୍ରେ ବି ଦୁର୍ନୀତି ହେଇଛି କଥା ବି ଆମେ ଆଣିଛୁ, କେସ୍ ବି ହେଇଛି। ଫୁଡ଼୍ କମିଶନ ପାଖରେ ଆମେ କେସ୍ କରିଛୁ। ଆଉ ଛୋଟ ବଡ଼ ଚାଇଲ୍ଡ କମିଶନରେ ଚାଇଲ୍ଡ ରାଇଟ୍ ଭାয়োଲେସନ୍ କେସେସ୍ ବି କରିଛୁ। ସାଇ ଇଣ୍ଟରନ୍ୟାସନାଲ୍ ନାଁରେ ବି କେସ୍ କରିଛୁ। ଭୁବନେଶ୍ୱର ମଡେଲ ସ୍କୁଲ ନାଁରେ ବି ଆମେ କେସ୍ କରିଛୁ। ସେ ଫାଇଟ୍ ବି ଆପଣ ଜାଣିଥିବେ, ଯେଉଁ ପିଲାକୁ ହଇରାଣ କରାଗଲା। ତ ଖାଲି କିଟ୍ କି ଆମେ କିଟ୍ରେ ତ କୌଣସି ଆମେ ଅନିୟମିତତା ନେଇକି କେସ୍ କରୁ, ଯେଉଁଠି ଅନ୍ୟମାନେ ଡରନ୍ତି ଆମେ ସେଠି ଇଣ୍ଟରଭେନ୍ କରୁ।
ତେଣୁ ପ୍ରଦୀପ ପ୍ରଧାନ ରାଜନୀତିକୁ କାହିଁକି ଆସୁନାହାନ୍ତି? ଯଦି ଏତେ ସମସ୍ୟା, ଯଦି ଆପଣ ରାଜନୀତିକୁ ଆସିଯାଆନ୍ତେ, ହୁଏତ ଏଇ ଯେଉଁ ଯେତେବେଳେ ଲ ମେକର ନିଜେ ପାଲଟି ଯାଆନ୍ତେ, ହୁଏତ ଆପଣ ଏଭଳି ସବୁ ଜିନିଷକୁ ସୁଧାରି ପାରନ୍ତେ।
ହଁ, ଆମ ପାଇଁ ସୁଯୋଗ ସୃଷ୍ଟି ହେଉନି କି କେଉଁଠି ପାର୍ଟି ଫାର୍ଟି କିଏ ନେଉନାହାନ୍ତି, ଆଉ କ'ଣ କରିବା? ଆଉ କାହିଁକି କ'ଣ ଥିବ ତାଙ୍କ ସେଇଟା ବୁଝିବାକୁ ପଡ଼ିବ।
କାହିଁକି ହେଉନାହିଁ? କାରଣ ରାଜନୀତି ଆପଣ କରିବାକୁ ହେଲେ ପ୍ରଦୀପ ପ୍ରଧାନ ଆଜ୍ଞା,
ଗୋଟେ ପଲିଟିକାଲ ପାର୍ଟିରେ ଜଏନ୍ କରିବାକୁ ପଡ଼ିବ ନା, ନହେଲେ ନିଜେ ପାର୍ଟି କରିବାକୁ ପଡ଼ିବ। ଦୁଇଟା ଜିନିଷ ଗୋଟେ ଗଣତନ୍ତ୍ର ଦେଶରେ।
ଆପଣ ତ କୌଣସି ପାର୍ଟିକୁ ଛାଡ଼ି ନାହାନ୍ତି, ସମସ୍ତଙ୍କ ବିରୁଦ୍ଧରେ RTI ମାଗିଛନ୍ତି, ଆପଣ ନବ କିଏ?
ଆରଟିଆଇ ସମସ୍ତ ପାର୍ଟିରେ ଆଦାୟ ମାଗିଛନ୍ତି, ସମସ୍ତଙ୍କ ନେତାଙ୍କ ବିରୁଦ୍ଧରେ କେସ୍ ହେଇଛି।
ହଁ,
ସେ ବିଜେପି ଠାରୁ କଂଗ୍ରେସ ଠାରୁ ଆରମ୍ଭ କରି ବିଜେଡ଼ି ପର୍ଯ୍ୟନ୍ତ କେହି ତ ବାକି ନାହାନ୍ତି।
ତେଣୁ ପ୍ରଦୀପ ପ୍ରଧାନ ନବ କିଏ?
ନବ କିଏ ତ ନେବାର ନାହିଁ କି ଆମର ଯିବାର ନାହିଁ, ତେଣୁ ଏମିତି ଚାଲିବ ଆଉ ଯେତେ ଦିନ ବଞ୍ଚିବା କଥା ପର୍ଯ୍ୟନ୍ତ ଆଉ।
ହଁ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଇଏ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ସେ ଜଣେ ଭଲ ମଣିଷ, ସମାଜ ପାଇଁ ବହୁତ କିଛି କରିବାକୁ ଇଚ୍ଛା ରଖିଛନ୍ତି, କରପସନ୍ ଫ୍ରି ଓଡ଼ିଶା ଗଢ଼ିବାକୁ ଲକ୍ଷ୍ୟ ତାଙ୍କର। ବେଳେବେଳେ ଏମିତି ଚର୍ଚ୍ଚାରେ ରୁହନ୍ତି ଏବଂ ଚର୍ଚ୍ଚାରେ ରୁହନ୍ତୁ। ଆଗାମୀ ଦିନରେ ଆଶା କରୁଛି ଯେ ଅନ୍ତତଃ ନିଜେ ଯଦି କୌଣସି ଦଳରେ ନ ନେଉଛନ୍ତି, ନିଜେ ଗୋଟେ ଦଳ ଗଢ଼ନ୍ତୁ, ହୁଏତ ଓଡ଼ିଶା କରପସନ୍ ଫ୍ରି ରାଜ୍ୟରେ ପରିଣତ ହୋଇପାରିବ। କ୍ରସ୍ କୋଶ୍ଚିନ୍ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।